One, jump. Two, one, jump.
Hello friends, welcome back to my channel with new vlog. ତ ମୋର ଏକ୍ଜାମ୍ ଚାଲିଥିଲା, ତ ଭିଡ଼ିଓ ପୁରା ମାନେ ବନେଇକି ଥିଲା, କିନ୍ତୁ ଏଡ଼ିଟ୍ କରିବା ପାଇଁ ଟାଇମ୍ ପାଉନଥିଲା, ଯାହା ଯୋଗୁଁ ଭିଡ଼ିଓ ଆସିପାରୁନଥିଲା। ତ ଆଜି ଫାଇନାଲି ଭିଡ଼ିଓ ଆସିଛି। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଏବେ ଜାଣିଥିବେ ଗଣେଶ ପୂଜା ରିସେଣ୍ଟଲି ଯାଇଛି। ତ ଗଣେଶ ପୂଜା ପାଇଁ ଆମର ଗାଁରେ ବି ଗଣେଶ ପୂଜା ଆମେ ପାଳିଥିଲୁ। ତ ନିଜେ ଆମେ ମୂର୍ତ୍ତି ପ୍ରିପାରେସନ୍ କରିଥିଲୁ। ସେ ମୂର୍ତ୍ତି ପ୍ରିପାରେସନ୍ କେମିତି ହେଇଥିଲା ଏବଂ ପୂଜାର୍ଚ୍ଚନା ଦିଅଙ୍କର କେମିତି ହେଇଥିଲା, ତାପରେ ଆମର ଲାଷ୍ଟକୁ ଭସାଣି ଯେଉଁଟା ବିସର୍ଜନ କୁହନ୍ତି, ସେ ବିସର୍ଜନ ବି କେମିତି ମଜା ମସ୍ତି କରିଥିଲୁ। ତ ଟୋଟାଲ୍ ଆଜି ସେ ଭିଡ଼ିଓ ପୁରା ଆସିବ। ତ ଭିଡ଼ିଓଟିକୁ ଟିକେ ବି ସ୍କିପ୍ କରନ୍ତୁନି, ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଆପଣଙ୍କୁ ଏ ଭିଡ଼ିଓଟି ଏଣ୍ଟରଟେନ୍ କରିବ। ଆଜି ତଣ୍ଟି ପୁରା ବସିଯାଇଛି, ବିସର୍ଜନ ଟାଇମ୍ରେ ବହୁତ ଜୋର ଚିଲେଇ ଚିଲେଇ ପୁରା ତଣ୍ଟି ବସିଯାଇଛି। ତ ଯଦି କିଛି ମାନେ କହିବାରେ କିଛି ଗୋଟେ ଇସ୍ୟୁ ଲାଗେ ଆପଣଙ୍କୁ, ଟିକେ ପ୍ରୋବ୍ଲେମ୍ ଲାଗେ, ତ ମ୍ୟାନେଜ୍ କରିଦେବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଫାଷ୍ଟ ଆମେ ଦେଖିବା କେମିତି ଆମେ ମୂର୍ତ୍ତି ପ୍ରିପାରେସନ୍ ଷ୍ଟାର୍ଟ କଲୁ। ତ ସେଇ ସେଥିରେ ଭିଡ଼ିଓ ବନେଇଛି, କିନ୍ତୁ କିଛି ଭଏସ୍ ଦେଇନି। ଆପଣମାନେ କେବଳ ମାନେ ଭିଡ଼ିଓ ଦେଖନ୍ତୁ। ମୁଁ ଏମିତି ମଝିରେ ମଝିରେ ଆପଣମାନଙ୍କୁ କହୁଥିବି ଆମେ ମାନେ କ'ଣ କରୁଛି। ଏଇ ଭିଡ଼ିଓଟା ମୁଁ ମାନେ ଟିକେ ଲେଟ୍ରେ ସୁଟ୍ କରୁଛି। ତ କ'ଣ କ'ଣ ହେଇଥିଲା କେମିତି ଷ୍ଟେପ୍ ୱାଇଜ୍ ମୁଁ ଆପଣଙ୍କୁ କହିକି ଯିବି। ଆପଣ ଭିଡ଼ିଓଟା ଦେଖନ୍ତୁ, ନିହାତି ଭଲ ଲାଗିବ। ଚାଲନ୍ତୁ, ପ୍ରଥମେ ଆମେ ଦେଖିବା ଆମେ କେମିତି ମାନେ ମୂର୍ତ୍ତି ବନେଇବା ଷ୍ଟାର୍ଟ କରିଥିଲେ, କେମିତି ଆମ ପ୍ରିପାରେସନ୍ ହେଇକି ମୂର୍ତ୍ତି ବହୁତ ବଢ଼ିଆ ଭାବରେ ବନିଥିଲା।
ଗୋଟେ କଲର ମାରିଦେଲେ ଶିବ କଲର ଝିକି ଫୁଙ୍କି ଧରିକି ଚାଲ।
ଧରିକି ଖାଲି କାମ ନ କରିକି।
ସେତିକି କାଢିକି
ଆଉ କାମଟା ତୁ କରୁଛୁ ମାନେ କିଛି ଭୁଲ ନାହିଁ। ହଁ, ରେଡ଼ି ଅଛି, ହାଇଟ୍ ଠିକ୍ ଅଛି। ଆଉ ଟିକେ ଦେଇଦିଅ, ନହେଲେ ଆଉ ଟିକେ ଦେଇଦିଅ। ସେ ଇଏ ଉଚ୍ଚାରେ ପୁରା ଉଠିଯିବା ଦରକାର। ମୁନା, ମୁଁ ସାଇଡ୍ ହେଲା ମୁନା।
ସାଇଡ ମୁଣ୍ଡ ଲାଗିନି, ଫଟୋ ଉଠା।
ନା, ମୁଁ ଦେଖୁଛି ମାନେ ଭିଉଟା କେମିତି ଆସୁଛି। ବଢ଼ିଆ ଅଛି।
8 ଫୁଟ।
ବହୁତ ହାଇଟ୍ ହେଲା, ବହୁତ ହାଇଟ୍ ଅଛି, ବଢ଼ିଆ ଅଛି। ଆଉ ଦରକାର ନାହିଁ ହାଇଟ୍। ଆରେ ବିଜୟ, ମୁଣ୍ଡ କଲା ପରେ ସେ ପଳେଇବ, ଅଟୋମେଟିକ୍ ଲୁଚିଯିବ।
ଆଉ କିଛି ନାହିଁ ମୁଣ୍ଡ ନା ଆଉ କିଛି କଲେ ଯେତିକି।
ଦେଖନ୍ତୁ।
ସମସ୍ତେ ପୁରା ଦେଖିଲେ କେମିତି ଆମ ପୁରା ପ୍ରିପାରେସନ୍ ଚାଲିଥିଲା। ସମସ୍ତେ ବହୁତ ମେହନତ କରିଛନ୍ତି ମାନେ ମୂର୍ତ୍ତି ପ୍ରିପେୟାର କରିବା ପାଇଁ। ତ ମୂର୍ତ୍ତିଟା ମାନେ ଏତେ ସମୟ ପ୍ରିପାରେସନ୍ ପରେ ମୂର୍ତ୍ତି କେଉଁ ଭଳିଆ ଲୁକ୍ରେ ଆସିଥିଲା, ମୁଁ ପୁରା ଷ୍ଟେପ୍ ୱାଇଜ୍ ଦେଖୁଛି। ମାନେ ପ୍ରଥମେ ପାଳ ବାନ୍ଧିଲା ପରେ କେମିତି ଲୁକ୍ ଆସିଥିଲା, ତାପରେ ଧୀରେ ଧୀରେ କେମିତି ପୁରା ଫାଇନାଲ୍ ଲୁକ୍ ଆସିଲା। ମୁଁ ଗୋଟେ ଟୋଟାଲି ଗୋଟେ ସିନେମାଟିକ୍ ଭ୍ୟୁ ଟାଇପ୍ର ଦେଉଛି, ଆପଣ ଦେଖନ୍ତୁ କେମିତି ଲାଗୁଛି। ମୋତେ ନିହାତି କମେଣ୍ଟ ସେକ୍ସନରେ କହିବେ ମୂର୍ତ୍ତି ଆପଣଙ୍କୁ କେମିତି ଲାଗିଲା। ତ କେମିତି ଲାଗିଲା ଆପଣମାନଙ୍କୁ ସବୁ ଗଣପତି ବାପାଙ୍କ ମୂର୍ତ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାପରେ ଟାଇମ୍ ଆସିଲା ଡେକୋରେସନ୍ର। ଡେକୋରେସନ୍ ପାଇଁ ବି ସେମିତି ରାତି ଅନିଦ୍ରା ରହିବାକୁ ପଡ଼ିଲା, ବହୁତ ମାନେ ମେହନତ ହେଲା। ଡେକୋରେସନ୍ ବି ଆଟ୍ ଲାଷ୍ଟ ଗୋଟେ କିଛି ଭଲ ଲୁକ୍ ଆସିଲା। ଆପଣଙ୍କୁ ଦେଖୁଛି ଭିଡ଼ିଓ, କେମିତି ଡେକୋରେସନ୍ ବି ଲାଗିଛି, ନିହାତି କମେଣ୍ଟ କରିବେ। ତ ଡେକୋରେସନ୍ ଗୁଡ଼ା ଦେଖନ୍ତୁ।
ଆରେ ଶୁଣୁ, ଶଙ୍ଖ ଦଳ, ଶଙ୍ଖ ଦଳ।
ତ କାଇଁ ଶଙ୍ଖ ଶଙ୍ଖ ନା ଶଙ୍ଖ ଦଳ ଶଙ୍ଖ। ହଁ, କଣ କରିବ? ହଁ, 5000 ଦେଇନାହାନ୍ତି।
ଆଉ ପଛରେ ଖୋଳିବାକୁ ମିଳିବନି।
ଏତେ ସବୁ କାମ ପରେ ଡେକୋରେସନଟା ବି ବହୁତ ବଢ଼ିଆ ଭାବରେ ହେଲା। ଡେକୋରେସନ୍ ଆପଣମାନେ ଦେଖିଲେ। ଡେକୋରେସନ୍ ସରିଲା ପରେ ଆମର ମାନେ ପୂଜାର 2 ଦିନ ପରେ ଗୋଟେ ସେଇଠି ଏମିତି ଗୋଟେ ମେଳା ଟାଇପ୍ର ଗୋଟେ ପ୍ରୋଗ୍ରାମ୍ କରାହେଇଥିଲା। ତ ସେଇଟା ବି ଦେଖାଉଛି ଆପଣଙ୍କୁ। ତାପରେ ସେଇଠି ମଧ୍ୟ ଆମେ ସେଇ ଦିନ 2-3 ଦିନ ପୁରା ସେଇଠି ବସିକି କ୍ୟାରମ୍ ଫ୍ୟାରମ୍ ଖେଳ ହେଇଥିଲା, ମଜାମସ୍ତି ଟିକେ ହେଇଥିଲା। ତାର କିଛି ଗୋଟେ ଭିଡ଼ିଓ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଭଲ ଭାବରେ। ତ ଆପଣମାନେ ଦେଖିଲେ ଆମେ କେତେ ମଜାମସ୍ତି କଲୁ। ବହୁତ ମଜାମସ୍ତି ଆହୁରି କରିଛୁ। ପୁରା 2-3 ଦିନ ପୁରା ବହୁତ ଏନ୍ଜୟ ହେଲା। ତ କେମିତି ଲାଗିଲା ଆପଣଙ୍କୁ ନିଶ୍ଚୟ ଜଣାନ୍ତୁ। ତ ତାପରେ ଫାଇନାଲ୍ ଆମର ଟାଇମ୍ ଆସିଥିଲା ବିସର୍ଜନ ଟାଇମ୍। କିନ୍ତୁ ଆପଣ ଜାଣିଛନ୍ତି, ବର୍ତ୍ତମାନ କୋଭିଡ଼ ଗାଇଡ଼ଲାଇନ୍ ଯୋଗୁଁ ମାନେ ପ୍ରସେସନ୍ ଏତେ ଭଲସେ ବନେଇ ହେବନି। ତ ବହୁତ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ସେ ପ୍ରୋବ୍ଲେମ୍କୁ ଫେସ୍ କରିକି ମଧ୍ୟ ଆମେ ସବୁ ଯେତିକି ପାରିଲୁ ସେତିକି ଆୟୋଜନ କରିଥିଲୁ। ତ ଦେଖନ୍ତୁ କେମିତି ଆମେ ସେଇଟା ବହୁତ ଏନ୍ଜୟ କଲୁ। ବିସର୍ଜନ ଟାଇମ୍ରେ ବହୁତ ଏନ୍ଜୟ କରୁଛୁ। କେମିତି କ'ଣ ହେଇଛି ତ ଦେଖନ୍ତୁ କ୍ଲିପ୍ ଗୁଡ଼ାକ, ବହୁତ ଆପଣଙ୍କୁ ଭଲ ଲାଗିବ। ପୁରା ଡ୍ୟାନ୍ସ ଫ୍ୟାନ୍ସ ମସ୍ତି ପୁରା ବହୁତ ଭଲସେ ହେଇଛି। ତ ଦେଖନ୍ତୁ, ଦେଖୁଛି କ୍ଲିପ୍।
ଫାଇନାଲି ଆପଣମାନେ ବିସର୍ଜନ ଦେଖିଲେ, ନିହାତି ବଢ଼ିଆ ଲାଗିଥିବ। ଡ୍ୟାନ୍ସ ମସ୍ତି ପୁରା ବୋବାଲ ହେଲା। ତ ଫାଇନାଲି ଗଣପତି ବାପାଙ୍କ ବିସର୍ଜନ ହେଇଗଲା, ପୁଣି ନେକ୍ସଟ ଇୟର୍। ତ ବହୁତ ଭଲ ଲାଗିଲା ଏଇ ବର୍ଷ, ମାନେ ଗଣେଶ ପୂଜା ଗୋଟେ ସମସ୍ତଙ୍କ ଗାଁ ପିଲାଙ୍କ ସହିତ ସମସ୍ତେ ଏକାଠି ରହିକି ଗୋଟେ ମନେଇଲୁ, ବହୁତ ଖୁସି ଲାଗିଲା। ତ କେମିତି ଲାଗିଲା ଆପଣମାନଙ୍କୁ ଏଇ ଭିଡ଼ିଓ, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଭିଡ଼ିଓଟି ମୋତେ ଲାଗୁଛି ନିହାତି ଆପଣମାନଙ୍କୁ ଏଣ୍ଟରଟେନ୍ କରିଥିବ। ନିହାତି ଗୋଟେ ଗୋଟେ ଥମ୍ସଅପ୍ ଦେଇଦେବେ ଏବଂ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ୟା ପରେ ଆସୁଛି। ତାପରେ ମୁଁ ଗୋଟେ ଛୋଟ ରାଇଡ଼୍ କରିଥିଲି, ମାନେ ପାଖାପାଖି 130 କିଲୋମିଟର ଖଣ୍ଡେ ରାଇଡ଼୍ ହେଇଥିଲା, ଗୋଟେ ବଢ଼ିଆ ଜାଗା। ସେଇଟା ନେକ୍ସଟ ଭିଡ଼ିଓରେ ଆସିବ, ସେଇ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ଦେଇଦେବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଛି ନିହାତି ଗୋଟେ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଆଜି ପାଇଁ ଏତିକି, ଯିବା ତାହେଲେ ଆଉ ବାଜୁ।
2, 1, jump.